ଲୋଭରୁ ଭୟଙ୍କର ପରିସ୍ଥିତି, ଲୋଭ କରିଦେଲା କାଙ୍ଗାଳ। ଅଧିକ ଲାଭ ପାଇବାର ଲୋଭରେ ମୂଳଧନ ବି ହରାଇଲେ ନିବେଶକ। ପୁଞ୍ଜିନିବେଶ ଆଳରେ ବଡ଼ ଧରଣର ଠକେଇ। ସେୟାର ବଜାରରେ ଟଙ୍କା ବିନିଯୋଗ କରି ମୋଟା ଅଙ୍କର ଟଙ୍କା ପାଇବାର ଲୋଭ ହେଲା କାଳ। ସଂସ୍ଥା ଉପରେ ନିର୍ଭର କରି ଫସିଲେ ହଜାର ହଜାର ନିବେଶକାରୀ। ସେୟାର ବଜାରରେ ନିବେଶକଙ୍କ ଟଙ୍କା ଲଗାଇ ଅଧିକ ଲାଭ ଦେବ କହି ଠକିଦେଲା ଏମ୍ସିଏକ୍ସ ସଂସ୍ଥା। 1200 କୋଟିର ଚୂନ ଲଗାଇ ଫେରାର ମାଲିକ। ପୁଞ୍ଜିନିବେଶ ଆଳରେ ରାଜ୍ୟରେ ପୁଣି ଏକ ବଡ଼ ଧରଣର ଠକେଇ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଠକେଇ ନେଇ ସଙ୍ଗୀନ ଅଭିଯୋଗ ଆସିଛି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କୁଲୁଥକାନି ଅଞ୍ଚଳରୁ। କୁଲୁଥକାନିରୁ ଅପରେଟ୍ କରୁଥିବା ଏମ୍ସିଏକ୍ସ କମୋଡିଟି ଟ୍ରେଡିଂ କୋ ନାମକ ଏକ ସଂସ୍ଥା ସାରା ରାଜ୍ୟରୁ ପାଖାପାଖି 6000 ଲୋକଙ୍କ ଠାରୁ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି। ଠକେଇର ଶିକାର ହୋଇଥିବା ଜମାକାରୀମାନେ ସମ୍ବଲପୁର ଧନୁପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲାର ସନ୍ତୋଷ କୁମାର ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି କୁଲଥକାନିରେ ଏମ୍ସିଏକ୍ସ ସଂସ୍ଥା ପରିଚାଳନା କରୁଥିଲେ। କମ୍ପାନୀର ଏଜେଣ୍ଟମାନେ ବୁଲି ବୁଲି ଲୋକଙ୍କୁ ଭାରତୀୟ ପୁଞ୍ଜି ବଜାରରେ ଟ୍ରେଡିଂ ଓ ନିବେଶ ପାଇଁ ପ୍ରବର୍ତ୍ତାଉଥିଲେ। ଏଜେଣ୍ଟମାନେ କମ୍ ଦିନରେ ଅଧିକ ଲାଭ ଦେବାର ପ୍ରଲୋଭନ ଦେଖାଇ ଅତି ସହଜରେ ଗ୍ରାହକ ଯୋଗାଡ଼ କରିଦେଉଥିଲେ ଆଉ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ବିନିଯୋଗ କରାଉଥିଲେ। 2016 ମସିହାରୁ କମ୍ପାନୀ ଠିକ୍ଠାକ୍ ଚାଲିବା ସହ ନିବେଶକାରୀଙ୍କୁ ମଧ୍ୟ ମାସ ଶେଷରେ ମୋଟା ଅଙ୍କର ସୁଧ ଦିଆଯାଉଥିଲା। ସଠିକ୍ ଭାବେ ସୁଧ ପାଉଥିବାରୁ ଲୋକଙ୍କ ଭରସା ମଧ୍ୟ ବଢ଼ିଥିଲା। ଫଳରେ ନିବେଶକାରୀ ଅଧିକ ଟଙ୍କା ବିନିଯୋଗ କରିବା ସହ ନିଜ ସମ୍ପର୍କୀୟମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଇଥିଲେ। କିନ୍ତୁ ଗତବର୍ଷ ଜୁନ୍ ମାସରୁ ଆଉ ସଠିକ୍ ଭାବେ ସୁଧ ନ ଆସିବାରୁ ନିବେଶକାରୀଙ୍କ ସନ୍ଦେହ ବଢ଼ିଥିଲା। କିଛି ନିବେଶକାରୀ ଏକାଠି ହୋଇ କ୍ରାଇସିସ୍ ନାମକ କମିଟି ଗଢ଼ି ନିଜ ସ୍ତରରେ ତଦନ୍ତ କରିବାରୁ ଜାଣିବାକୁ ପାଇଥିଲେ ଯେ କମ୍ପାନୀ ପ୍ରାୟ 6000 ଲୋକଙ୍କ ଠାରୁ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି।
ଘଟଣା ସାର୍ ହେଇଛି କ'ଣ, ଆମର ଜଣେ ଏଠି ଅଛନ୍ତି ବାବୁ, ତାଙ୍କ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ। ସେ ରହନ୍ତି ଏଠି କୁଲୁତକାନି, ଆପଣଙ୍କର ମଉଳି ନଗର କହନ୍ତି, ଏଇ ସମ୍ବଲପୁରରେ। ସେ ଆମେ ଶୁଣିବାରେ ସେ 12-13ରୁ ଗୋଟେ ପେ ଆଉଟ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ସେଥିରେ ସେ ଗୋଟେ ଫିକ୍ସଡ ROI। ଆମେ ଶୁଣିଛୁ ଯେଉଁଟା, କିନ୍ତୁ ମୋତେ ବିଲକୁଲ ନଲେଜ ନାହିଁ। କିଛି ଲୋକ କହୁଛନ୍ତି ସେଥିରୁ ଷ୍ଟାର୍ଟ କରିଥିଲେ। ସେଇଠୁ ଇଏ କ'ଣ କରୁଥିଲେ, ଗୋଟେ ସର୍ଟେନ୍ EMI monthly ଗୋଟେ ROI 3%, 5%, 7% ଯାଏ ଗୋଟେ ସିଷ୍ଟମ୍ କରିଥିଲେ। ସେଟା ଭେରି କରୁଥିଲା 1 ଲାଖ ଟୁ 1 CR, ମାନେ 1 ଲାଖରେ 3%, ସେଟା ମ୍ୟାକ୍ସିମମ୍ 1 CRରେ ଆପଣଙ୍କର 7%। ତ ସେ କ'ଣ କରିଛନ୍ତି, ପ୍ରଥମେ 5-6 ବର୍ଷ ଏ ପେ ଆଉଟ୍ ଦେଲେ। ଆମ ଭାଇମାନେ, ବନ୍ଧୁମାନେ, ମୋର ସାଙ୍ଗସାଥି ବହୁତ ଲୋକ ଅଛନ୍ତି, ଇନଭେଷ୍ଟ କଲେ ପଇସା। କିଏ ଆପଣଙ୍କର ଲକ୍ଷେ, 2 ଲକ୍ଷ କରିଛନ୍ତି, କି 3 ଲକ୍ଷ, 5 ଲକ୍ଷ। ଇଭିନ୍ ସାର୍, ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ବିଲିଭ୍ କରିବେନି, ଜମି ବିକା ପଇସା, ଜମି ବିକିଦେଲେ। ଜମି ବିକା ଅଛନ୍ତି, ଆଜିକାଲି ତ ବିଭିନ୍ନ ପ୍ରକାର କମ୍ପାନୀ ନେଉଛନ୍ତି ଜମି ଜମା। ସେମାନଙ୍କଠୁ କାହାର 10 ଲକ୍ଷ, କାହାର 50 ଲକ୍ଷ, କାହାର 1 କୋଟି, କାହାର 2 କୋଟି, ସବୁ ପଇସା ତାକୁ ଦେଇ ଦେଇଛନ୍ତି। ସେ ପ୍ରଥମେ ମାସେ, ବର୍ଷେ, 2 ବର୍ଷ, 3 ବର୍ଷ, ଏଇଟା ତାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି ଆକ୍ଚୁଆଲି ସାର୍ 2024 ଜାନୁଆରୀରୁ ଷ୍ଟାର୍ଟ କରିଛି ସେ। ଯାହା ଯେଉଁମାନେ ରଖିଥିଲେ, ତାର ସିଷ୍ଟମ୍ କ'ଣ ଥିଲା, ସେ 1 ଇୟର୍ ତାର ମ୍ୟାଚୁରିଟି ପିରିୟଡ଼ ଥିଲା। ବର୍ଷେ ପରେ ସେ ପଇସା ରିଟର୍ଣ୍ଣ କରିବା କଥା, କିନ୍ତୁ ସେ ବିଲକୁଲ କଲାନି। ଯେତେବେଳେ ଆମେ କହିଲୁ ହଁ।
2024 ପର ପଇସା ସମସ୍ତଙ୍କୁ ଦେଇଦେଇଛି।
ତା ଆଗର କୁହନ୍ତୁ।
ତା
ହଁ, ଆଗରୁ 2024ରୁ ପଇସା ସାର୍ ସମସ୍ତଙ୍କୁ ଦେଇନି। ଧରନ୍ତୁ ସେ କ'ଣ କଲେ, ଜଣେ 2023 ନଭେମ୍ବରରେ ସେ ଇନଭେଷ୍ଟ କଲା, ତାକୁ ତାମାନେ 2 ମାସ ଦେଲା। ଜଣେ ଇନଭେଷ୍ଟ କରିଛି 10 ଲକ୍ଷ, ତାକୁ ମାତ୍ର ଦେଲା ସେ 50,000। ସେ କ'ଣ କରିବ ସେ 50,000? ତାପରେ ଆଉ ଦେଉନି। ଯାହାର ମ୍ୟାଚୁରିଟି ପିରିୟଡ଼ 1 ଇୟର୍ ହେଇଥିଲା, ସେମାନେ ବି କହୁଛନ୍ତି ଆମକୁ ପଇସା ଦେଲାନି। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ଥ୍ରେଟନିଂ କଲା। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ମାନେ ସେ ଲୋକଙ୍କୁ ଅଭଦ୍ର ଭାଷାରେ ଇଏ କରୁଛି, ହ୍ୱାଟ୍ସଆପ୍ରେ ମାନେ ମେସେଜ୍ କରୁଛି, ସେଇଟା ବି ମୋ ପାଖରେ ପ୍ରୁଫ୍ ଅଛି, ଧମକି ଦେଉଛି। ଆମର ଗୋଟେ କୋଚିଣ୍ଡାରେ ଅଛନ୍ତି ହାରାହାରି, ପର୍ଟିକୁଲାରଲି ବେଶୀ ପୀଡ଼ିତ ଆମର କୋଚିଣ୍ଡାରେ। ସେଠି ଭାଇମାନେ ଅଛନ୍ତି, 2 ବର୍ଷ 2.5 ବର୍ଷ ହେଲା ତାଙ୍କୁ ବିଲକୁଲ ଟଙ୍କା ଦେଉନି। ଫୋନ୍ କରି ତାଙ୍କୁ ଧମକଉଛି, ଯାହା କରିବ କର, ମାରିଲେ ମାର, ତୁମେ ମୋର କ'ଣ ବଙ୍କା ବଙ୍କା କରିବ, ଏମିତି ଧମକି ଦେଉଛି। ଇଏ ସାର୍ ଯେଉଁ ଅଛି ସନ୍ତୋଷ କୁମାର ଆଚାର୍ଯ୍ୟ, ଇଏ ହେଉଛି ଆମର, ଦେଖନ୍ତୁ, ମୋ ଜାଣିବାରେ ଏଇଟା 1000, 1200, ଏମିତି ବି ହେଇପାରେ 1500 କ୍ରୋଡ଼ର ଗୋଟେ ସ୍କାମ୍ ହେଇପାରେ। ମୋ ଗୋଟେ ଅନୁମାନ, ମେ ବି 2000 କ୍ରୋଡ଼ ସ୍କାମ୍ ହେଇପାରେ।
ଅଞ୍ଚଳର ଲୋକ?
ସାର୍, ଏଠି ଆପଣଙ୍କର ଓଡ଼ିଶାର ଲୋକ ଅଛନ୍ତି, ଏଥିରେ ବିହାରର ଲୋକ ଅଛନ୍ତି, ୱେଷ୍ଟବେଙ୍ଗଲର ଲୋକ ଅଛନ୍ତି, ସିକିମର ଲୋକ ଅଛନ୍ତି। ଏଠି ଆପଣଙ୍କର ମୋର ଗୋଟେ କେସ୍ ଗୋଟେ ଆସିଥିଲା ଫୋନ୍ ମୋ ପାଖରେ। ଏଠି ଆପଣଙ୍କର ଇଏର କ'ଣ କହନ୍ତି, ମଧ୍ୟପ୍ରଦେଶର ଗୋଟେ ଜଣେ ଅଛନ୍ତି, ତାଙ୍କର ପଇସା ଅଛି। ଏଠି ଭେରି ବିଗ୍ ସ୍କାମ୍ ଏଇଟା। ଭଗବାନ କରୁ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ମିଡ଼ିଆରେ ଆପଣ ଦେଖନ୍ତୁ।
ଏବେ ଆଲୋଚନା କଲେ, କ'ଣ ଆଲୋଚନା କଲେ, କେମିତି?
କ'ଣ ଏବେ ମୁଁ ଆଇସି ପାଖରେ ବସିଥିଲି। ସେ ତ ପ୍ରଥମେ ନେଉନଥିଲେ ଇଏଟା, ମାନେ ଆମର କଥାକୁ ନର୍ମାଲ ଶୁଣିଲେ, କିନ୍ତୁ ଏବେ ସେ ଡିପଲି ସେ କହୁଛନ୍ତି, ହଁ, ସେ କହୁଛନ୍ତି ଡିପଲି। ଏବେ ମୋତେ କହିଲେ, ସେ ଜାଣେ, ସେ ଏବେ କହିଲେ ଆପଣଙ୍କର ମିଡ଼ିଆ ଫିଡ଼ିଆ ସେ ଜାଣିଥିବେ, ଦେଖୁଥିବେ, ମୁଁ ଜାଣିନି। ସେ କହୁଛନ୍ତି ଏବେ ମୁଁ ଏଇଟା ମାନେ ଭେରି ସିରିୟସଲି ନେଲି ଆଉ ତାକୁ କଲ୍ ବି କରିବାକୁ ଚେଷ୍ଟା କରିବି। ସେ ଆସୁ, ମୋ ପାଖରେ ବସୁ, ସେ କ'ଣ ତାକୁ ବୁଝିବି। ଆଉ ଯେହେତୁ ଆପଣଙ୍କର ଏତେ କଥା ହେଲାଣି, ମିଡ଼ିଆ ଆସିଲାଣି, ମୁଁ କୋସିସ କରିବି ଯେମିତି ଏଇଟା ମୋ ହାୟର ଅଫିସରକୁ ପଚାରିକି ଯେଉଁ ସେଟଲମେଣ୍ଟ।
କେତେ ଜଣ ଆଜ୍ଞା
ଏଥିରେ ସାର୍ ମୁଁ ମାନେ ଆମ ଏଇ ଗ୍ରୁପରେ ଅଛନ୍ତି, ଏବେ ଯେଉଁ ଆମେ ଆସିଥିଲୁ ଆଜି।
ଟୋଟାଲ କେତେ ଜଣ?
ନେଟୱାର୍କରେ ସାର୍ ଦେଖନ୍ତୁ, ଏଇଟା ଆକ୍ଚୁଆଲି କିଏ କହୁଛନ୍ତି 3000, କିଏ କହୁଛନ୍ତି 8000, କିନ୍ତୁ ମୋର ଯେଉଁ ଅନୁମାନ କହୁଛି ମିନିମମ୍ ତ 4000 5000 ଲୋକ ଅଛନ୍ତି ଏଥିରେ। ଏଥିରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଲୋକ ଅଛନ୍ତି, କିଛି କିଛି ଲୋକ ଆପଣ ଭୁବନେଶ୍ୱର, କଟକରେ ଅଛନ୍ତି।
ମାନେ ଆପଣ ଜାଣିଥିବେ, ୟା ପୂର୍ବରୁ ଅନେକ କେମିତି କମ୍ପାନୀ ଆସିଛି, ଲୋଭନୀୟ ଅଫର ଦେଇଛି, ଲୋକମାନେ ଟଙ୍କା ହରେଇଛନ୍ତି। ତାପରେ ବି ଆପଣମାନେ ଜାଣିକିରି କେମିତି ଏଥିରେ ରଖିଲେ?
ଆଜ୍ଞା, ଏଇଟା ଭଲ ଭଲ ପ୍ରଶ୍ନ କଲେ ମୋତେ। ଆକ୍ଚୁଆଲି ସାର୍ କ'ଣ ହେଇଛି, ଏଇ ଯେଉଁ ପେ ଆଉଟ୍ ଦେଉଥିଲା 14, 13, 14ରୁ ଦେଉଥିଲା, ସମସ୍ତେ ଆମେ ଦେଖିଛୁ। ମୁଁ 16ରୁ ଦେଖିଥିଲି ଜଣଙ୍କର ପେ ଆଉଟ୍ ମୁଁ ଦେଖିଛି, ସେ ରେଗୁଲାର ପାଇପ୍ ଆସୁଥିଲା ଆପଣଙ୍କର ଲାଷ୍ଟ 23 ଯାଏ। ମୁଁ 16ରୁ ଦେଖିଲି 23, ଯେ 7-8 ବର୍ଷ ଦେଉଛି ଜଣେ, ତାହେଲେ ଡେଫିନେଟଲି ସେ ଆପଣଙ୍କୁ ପଇସା ଦେଉଛି, ବୁଝିପାରିଲେ ନା? ତ ସେଇ ବେସିସ୍ରେ ମୁଁ ତାକୁ ଆମେ ଲୋକ ପଇସା ଦେଇଛନ୍ତି। ଆଉ ମେନ୍ କଥା ହେଲା ରେଗୁଲାର ପେ ଆଉଟ୍ ଦେଉଥିଲା ବେଳେ ଲୋକର ବିଶ୍ୱାସଟା ବି ହେଉଥିଲା, ବୁଝିପାରିଲେ ତ? ଏଇଟା ହେଲା ଜିନିଷ। ଆଉ ଏଇଟା ହେଉଛି ଆପଣଙ୍କର, ମୁଁ ଭାବୁଛି ପଶ୍ଚିମ ଓଡ଼ିଶାର ଦ ବିଗେଷ୍ଟ ଫାଇନାନ୍ସିଆଲ ସ୍କାମ୍ ବାହାରିବ।
କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ସହ ସୁଇଜରଲ୍ୟାଣ୍ଡର ଜଣେ ବ୍ୟକ୍ତିଙ୍କଠାରୁ ମଧ୍ୟ କମ୍ପାନୀ 30,000 କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ନରସିଂହ ବଗର୍ତ୍ତୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।